16 ଶବ୍ଦ 32ଟା ଅକ୍ଷର, 8ଟା ହରେ, 4ଟା ରାମ, 4ଟା କୃଷ୍ଣ।
ବାସ୍।
ବହି 46 ପଟଳ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଲେ। କହିଲା ହରେ କୃଷ୍ଣ। ସ୍ୱର ନଥିଲେ ପାଲା ହବ ନା ଆଜ୍ଞା?
ନା।
ବଡ଼ ଭାଇ କଣ ଆଉ କାଲି କଣ କହିବା ଭଲ ନାହିଁ। ସିଏ ସିନା କହି ଜାଣୁଛନ୍ତି, ମୁଁ କହିନଥିଲି କଟିକିଆ ଗୁଡ଼ା ରାଗିଯିଏ ଫଟଫାଟ। ମୁଁ କଣ କହିଲିନି? କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ଗୋଟେ ଗାୟକ କେମିତି ଗାଉଛି, କେମିତି କହୁଛି, କେମିତି ବୁଝାଉଛି, ଏଇଟା ହଉଛି ତାର ବାହାଦୁରୀ।
ମଥା ସୁନ୍ଦର। ବାସ୍।
ଆଉ ଆପଣମାନେ ଜ୍ଞାନୀମାନେ ବସିଛନ୍ତି, କ'ଣ ପ୍ରଶ୍ନଟା ପଚାରେ, ମୁଁ କ'ଣ ସବୁ ଗୁଡ଼ାକ ବ୍ରହ୍ମାଙ୍କ ପୁଅ ନା ସରସ୍ୱତୀଙ୍କ ପୁଅ ଯେ ସବୁ ଗୁଡ଼ାକ କହିଦେବି? କହିହବ କି ଆଜ୍ଞା? ନା ସବୁ ବ୍ରହ୍ମାଣ୍ଡ ଯାକର ପାଠ ଗୁଡ଼ା ମୁଁ ଦଖଲ କରିକି ରଖିଛି। ତେଣୁ ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ ରାମ ରାମ
ହରେ ହରେ, ହରେ ରାମ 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 ହରେ ହରେ।
ଆଉ ବେଶୀ ସମୟ ନିଅ ନା। ଇଏ ହେଲା ଆପଣମାନଙ୍କର କଳିଯୁଗର ମହାମନ୍ତ୍ର। ମା, ଭୁଲ କହିଲି ନା ଠିକ କହିଲି? ଠିକ। ଏମିତି ଗାଉଛ ନା ଗାଉନ? ଆଉ କୋଉ ବାପା ମାନେ ମୋର ଗାଉଛ ଏମିତି? ସମସ୍ତେ ସାରା ଓଡ଼ିଶା ନା ନାଇଁ? ନା ନାଲି ଛକ ପକେଇଦେଲି ଏଇଠି। ଏ ମହାମନ୍ତ୍ର ଯୋଉମାନେ ଗାଆନ୍ତି, ଇଏ କେତେ ପାପ ହେବ ବାପା ଜଣା ନାହିଁ ଜାଣ। ଆଶୀର୍ବାଦ ଦେଉଥିବେ ସତ୍ୟ ନାରାୟଣ। ନାଇଁ ନାଇଁ ନାଇଁ, ମୋ ଗୋଡ଼ ଧରନା। ହଁ, ପୁଣି ପଇସା ଦଉଛନ୍ତି ଦେଖୁନା। ମହାମନ୍ତ୍ରଟାକୁ ଭୁଲ ମୁଁ କରିସାରିଲିଣି, ମୁଁ ଆମର ଆହୁରି ପଇସା ଦଉଛି। ଇଏ ମହାମନ୍ତ୍ର ସମ୍ପୂର୍ଣ୍ଣ ଭୁଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଯେତେବେଳେ ଆଇଲେ, ଯାହା ଘର ହଉଛି ପଶ୍ଚିମବଙ୍ଗ କଲିକତା, ଯାହାର ପଣ୍ଡିତ ଜାଗା ହଉଛି ନଦିଆ ନବଦ୍ୱୀପ ଜିଲ୍ଲା, ଗାଁ ନାଁ ହଉଛି ମାୟାଧର ପୁରୁଷାସନ, ବାପା ନା ଜଗନ୍ନାଥ ମିଶ୍ର, ମା ନା ଶାନ୍ତି ଦେବୀ ସଚି ଦେବୀ। 1485 ମସିହାର ସ୍ରଷ୍ଟା ନଦିଆ ନବଦ୍ୱୀପ ଗୋରା ଚାନ୍ଦ ପ୍ରଭୁ ଚୈତନ୍ୟ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ସେତେବେଳେ ସିଏ ଏମିତି ପଣ୍ଡିତ ଗାଇ ନଥିଲେ। ମୁଁ ଆପଣମାନଙ୍କୁ ମହାମନ୍ତ୍ର ରାସ୍ତା ବତେଇଦେବି, ମହାମନ୍ତ୍ର କେମିତି ଗାଇଲେ ଅଙ୍ଗରୁ ପାପ କଟିବ ନା ନାଇଁ? କି ସନ୍ଦେହ ଭାବୁଛନ୍ତି ମା ମାନେ? କିଛି ଖରାପ ଯାହାଟା କହୁଛି ମୁଁ ନିରାଟ ଧ୍ରୁବ, ନିରାଟ ସତ୍ୟ ନା ନାଇଁ? ବହି କିଣିବା, ବହି ଦେଖିବା, ବହି ଘୋଷିବା, ବହି ପଢ଼ିବା, ତାହେଲେ ଦର୍ଶକଙ୍କୁ ବୁଝେଇ ପାରିଲେ, ମନ ନେଇପାରିଲେ ହବ ପାରିଲା ନା। ଆଉ ଆଇ ବୁଢ଼ୀ ଶୁଆ ସାରି ଗପ, ଢେଙ୍ଗଣି ନାଚ, ବୁଢ଼ୀ ଅଶୁଣି କଥା ଚାରିଟା ଶିଖିଲେ, କୁର୍ତ୍ତଟେ ପିନ୍ଧିକି ବେଗଟେ କାଖରେ ଜାକିକି କଟକରୁ ଧାଇଁ ଆଇଲେ କ'ଣ ହବ? ତେଣୁ ହେ ବିଦଗ୍ଧ ସମବେତ ସଜନ ମଣ୍ଡଳୀ, ସଂସାର ଭିତରେ ଏ ପ୍ରଭୁ ଭଗବାନ ରାମକୁ ଯେତେବେଳେ ଭୂଷଣ୍ଡ ପକ୍ଷୀ ଦେଖିଦେଲା, କହିଦେବି ମୁଁ ଯାଉନି, ଠକିକି ଯିବିନି ମା, ଏଇଟା ସଂଶୋଧନ ସମାଧାନ କରିଦେବି, କିଛି ଅସୁବିଧା ନାହିଁ, ବ୍ୟସ୍ତ ହୁଅନ୍ତୁନି କେହି। ହେଲା, ଭୂଷଣ୍ଡ ପକ୍ଷୀ ଯେତେବେଳେ ପ୍ରଭୁ ରାମକୁ ଦେଖିଲେ, ପ୍ରଭୁ ରାମ ଗୁଲୁଗୁଲିଆ ଚାଲି ହସିକି କୁତୁକୁତିଆ ହେଇକି ପଳେଇ ଯାଉଛନ୍ତି। ଝୁଣୁ ଝୁଣୁ ନପୁର ବାଜିଛି, ବଇଁଶୀଟେ ଧରିଛନ୍ତି ନା ନାଇଁ? ବଇଁଶୀଟା ଏତେ ସୁନ୍ଦର ବଇଁଶୀ ଲୋ ମା, ଗୋଟେ ପବେରେ ସିଏ ତିଆରି ହେଇଛି ବଇଁଶୀଟା, ଗୋଟେ ପବ ନା କି ବାପା? କାହିଁକି ନା ଶ୍ୱେତ ରାଜା ଯେତେବେଳେ ଯଜ୍ଞ କଲେ, ବହି ହେଉଛି ଆପଣମାନଙ୍କର ନୃସିଂହ ପୁରାଣ, ନୃସିଂହ ପୁରାଣ ପୀତାମ୍ବର ଦାସ ସପ୍ତମ ରତ୍ନାକର ବଇଁଶୀର ଉତ୍ପତ୍ତି ଆଖ୍ୟାନରୁ କହୁଛି। କୌଣସି ଭୁଲ କଥା ମୁଁ ଆଜ୍ଞା କହେ ନା। ବହି କହିବି, କୋଉଠି ଅଛି କହିବି, କୋଉ ବହିରେ ଅଛି, କିଏ ଲେଖିଛି, ଆପଣ ଯାଇକି ଖୋଜିଲେ ପାଇପାରିବେ। ସପ୍ତମ ରତ୍ନାକର ନୃସିଂହ ପୁରାଣ ବଇଁଶୀର ଉତ୍ପତ୍ତି କଥା।
ନା ନାଇଁ, ପୀତାମ୍ବର ଦାସଙ୍କର ଲେଖା। କହିଲେ ସତ୍ୟ ଯୁଗରେ ଜଣେ ରାଜା ଥିଲେ, ସେ ହେଲେ ଶ୍ୱେତ ରାଜା।
ହଁ ହଁ।
ଶ୍ୱେତ ରାଜା ଗୋଟେ ଯଜ୍ଞଟିଏ କଲେ, ସେଥିରୁ ଗୋଟେ ବାଉଁଶଟେ ଜନ୍ମ ହେଲା। ସେ ବାଉଁଶଟା କେହି କେହି କହନ୍ତି 36 ପଗ, କିଏ କହେ 37 ପଗ। କେତେ ପ୍ରକାର ଲେଖା ହେଇଛି। ଚା ଟିକେ ଆଣୁନ, ଏତେ ସମୟ ରଡ଼ିଲୁଣି, ଆଉ କଣ ଗଲା ବେଳକୁ ଦବ? ଆଉ କହିବା ପେଟ ପଡ଼ିଗଲେ କହିବା ନା, କେମିତି କିଏ ଦବ ଯେ? ଆଜ୍ଞା, ନାଇଁ, ମୁଁ 11ଟାରେ ଥାକ ଛାଡ଼ିବି, ସେ ପାଲା ଗାଇଲେ ଗାଆନ୍ତୁ, ନହେଲେ ନାହିଁ। ମୁଁ ସେଇ ଯୋଉ କହେ 6ଟାରୁ ବାଇକୁ ତଡୁଛି ଯା। ହେ ବାପା ମା, ଶ୍ଵେତ ରାଜା ଯେତେ ଯଜ୍ଞ କଲେ, ସେ ଯଜ୍ଞରୁ ଗୋଟେ ଜନ୍ମ ହେଲା, ଉତ୍ପତ୍ତି ହେଲା, ସୃଷ୍ଟି ହେଲା ବାଉଁଶ। ଯଦି ଆପଣ 37 ପବ କହିବେ, ଶିବ ଧନୁଟା 12 ପବ ହବ। ନାଇଁ, ଯଦି 36 ପବ କହିବା, ଏଇଟା 11 ପବ ହେଇଯିବ। ତେଣୁ ପାଞ୍ଚଟା ଧନୁ ସେଥିରେ ତିଆରି ହେଲା। ପାଞ୍ଚଟା ଧନୁ ତିଆରି ହେଲା। ଗୋଟେ ଶିବ ଧନୁ, ଗୋଟେ ହେଲା ଅଜଗବ, ଗୋଟେ ହେଲା ସାରଙ୍ଗ, ଗୋଟେ ହେଲା ଗାଣ୍ଡିବ, ଆଉ ଗୋଟେ ହଉଛି କୋଦଣ୍ଡ। କୋଦଣ୍ଡଟା ଆଗ, ତାପରେ ଗାଣ୍ଡିବ, ନାଇଁ କି? ତେଣୁ ସଂସାର ଭିତରେ ଯେତେବେଳେ ପବ ଦେଖିଲେ, ପବ କହିଲେ ଆଜ୍ଞା କ'ଣ? ଏଇଠି ଦେଖନ୍ତୁ, ଲକ୍ଷ୍ୟ କରିଥାନ୍ତୁ, ଏ ବାଂଶର ଏ ଗଣ୍ଠି ଠାରୁ ଏ ଗଣ୍ଠିର ବ୍ୟବଧାନ ହଉଛି ପବ। ବୁଝିହେଲା? ଦିଟା ଗଣ୍ଠିର ବ୍ୟବଧାନକୁ ପବ ବୋଲାଯାଏ। 36 ପବ ଯଦି ହେଲା ବା 37 ଯଦି ପବ କହିବା, ତାହେଲେ ଶିବଧନୁଟା ହବ 12 ପବ। ହିସାବ କର, ଶିବଧନୁ ଗଲା, ଗୋଟେ ଧନୁ ତିଆରି କଲେ, ତା ନା ଶିବଧନୁ, ସେଇଟା ହେଲା 12 ପବ।
ହଁ ହଁ।
ତାପରେ କହିଲେ ଅଜଗବ ପରଶୁରାମକୁ ଦେଇଦେଲେ।
ହଁ ହଁ।
ଶିବ ଧନୁଟା ଶିବଙ୍କୁ ଦେଇଦେଲେ, ତ୍ରିପୁରାସୁରକୁ ଶିବ ମାରିବ।
ହଁ ହଁ।
ପରଶୁରାମକୁ ଅଜଗବଟା ଦେଇଦେଲେ ପରଶୁରାମକୁ, ଏଇଟା 9 ପବ।
9 ପବ।
ତାପରେ ଗୋଟେ ତିଆରି କଲେ ସାରଙ୍ଗ ଧନୁ, ସେଇଟା ଇନ୍ଦ୍ରକୁ ଦେଇଦେଲେ।
କେତେ ପବ?
ସେଇଟା ହେଲା 7 ପବ। ତାପରେ ରାମକୁ ରାବଣ ମାରିବ, ରାମ ରାବଣକୁ ମାରିବ, ଗୋଟେ ଧନୁ ତିଆରି କରିକି ଦେଇଦେଲେ, ସେତେ ନା ହେଲା କୋଦଣ୍ଡ।
କୋଦଣ୍ଡ କେତେ ପବ?
ସେଇଟା ହେଲା 5 ପବ।
ବାସ୍।
ମିଶଉଥାନ୍ତୁ। ତାପରେ ଗୋଟେ ଧନୁ ତିଆରି କଲା, ଅର୍ଜୁନକୁ ଦେଇଦେଲେ, ସେଇଟା ଗାଣ୍ଡିବ, 3 ପବ।
3 ପବ।
12 9 7 5 3 12 9 21 7 28 5 33 36। ଏରା ପାଲା ନହେଲେ କେମିତି ହବ? ଆଗ ହସୁଛି। ହଁ, ସ୍ୱୟଂ ନିରାକାର ବିଷ୍ଣୁ ତିଆରି କରୁଛନ୍ତି, କୌଣସି ଭଗବାନ କି ଆଉ ତିଆରି କରିନାହାନ୍ତି।
ନା।
ନାରାୟଣ ନାମ ଯେତେବେଳେ ଦାନ କରନ୍ତି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରଞ୍ଜନ, ନିରଞ୍ଜନ ମଧ୍ୟ ଜ୍ୟୋତି ସଂଜ୍ୟୋତି କରି ଭଗବାନ ଆୟ।
ହଁ ହଁ।
ଅନାଦି ବିଷ୍ଣୁ ନିଗମ ସ୍ଥାନରେ ଯୋଉ ମହାପୁରୁଷ ଥାନ୍ତି, ସେଇ ମହାପୁରୁଷ ତିଆରି କରି ଯେତେବେଳେ ଆଜ୍ଞା ଗୋଟେ ପବ ଆଉ ବଳିଲା, 36 ପବ ହେଇଗଲା, ଆଉ ଗୋଟେ ପବ ରହିଲା। ମହାପୁରୁଷ କହିଲେ, ହରେ, କହିଲେ ଗୋଟେ ପବରେ କଣ ଧନୁ ତିଆରି ହବ?
ହେଇପାରିବନି।
କହିଲା ଦ୍ୱାପର ଯୁଗରେ ଗୋଟେ ଗଉଡ଼ ପିଲା ଜନ୍ମ ହବ ପଣ୍ଡିତ ସୁନ୍ଦରରେ।
ହଁ ହଁ।
କୁଚୁକୁଚିଆ କେଶ, ଓଠ ଲାଲ ଲାଲ ଦେଖାଯାଉଥିବ, କାଇଁଚ ମାଳଟେ ପକେଇଥିବ, ଚିତାଟେ କାଟିଥିବ, ରୁଣୁ ଝୁଣୁ ନୁପୁର ବାଜିବ, କଟି ବସନ ଭିଡ଼ିଥିବ, ଲଟା ଝଟା ବଣ ପାହାଡ଼ ପର୍ବତରେ ବୁଲିକି ଗାଈ ଚରେଇବ। ଆଉ ତ ଗାଈମାନଙ୍କୁ ଆଜି ସମ୍ମାନ ନାହିଁ।
କାହିଁ?
ଅଛି?
ଗାଈ ନାହିଁ।
ଖାଲି କଷି କାଟି ଦଉଛନ୍ତି।
କାଟି ଦଉଛନ୍ତି।
ସଂସାର ଡୁବିଯିବ, ଡୁବିଯିବ ବାପା। ସେମିତି କରନା। ଗୋ ସେବା ଯିଏ କଲା ଏ ସଂସାରରୁ ସିଏ ପାଇବ। ବ୍ୟାସ କହିଲେ ସଂସାର ରୂପର ସାଗରକୁ ପାର ହେବା ପାଇଁ ହେଲେ ସାତଟା ଡଙ୍ଗା।
ତାହେଲେ ଗୋ ସେବା କଲେ କଣ ପାଇବା?
ସଂସାର ଭିତରୁ ଉଦ୍ଧାର ପାଇବା ପାଇଁ ହେଲେ ଡଙ୍ଗା କିଏ?
କିଏ ସେ?
ଶ୍ରୀମଦ ଭଗବତ ଗୀତାରେ ବାସୁଦେବ ନାୟକ ଓଡ଼ିଆ ପାୟାରରେ କହିଲେ ସଂସାର ରୂପକ ସାଗରକୁ ତରିବା ପାଇଁକା ହେଲା ଡଙ୍ଗା ଗୋଟେ କହୁଛି ଆଗ। ସେ ଡଙ୍ଗାଟା କିଏ?
କିଏ ସେ?
କହିଲା ସଂସାର ତରିବାକୁ ପ୍ରାଣୀ ଗୀତା ଯେ ଅଟଇ
ତରଣୀ, ଗୀତା ଯେ ଅଟଇ ତରଣୀ, ଗୀତା ଯେ ଅଟଇ ତରଣୀ।
ସଂସାର ରୂପକ ସାଗରକୁ ପାର ହେବା ପାଇଁ ହେଲେ ଗୀତା ହଉଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଡଙ୍ଗା।
ଡଙ୍ଗା।
ଯିଏ ସିନା ପାଠ ବାପା ପଢିଥିବ ସେ ଟିକେ ଗୀତା ପାଠ କରିବ।
ଯିଏ ପାଠ ପଢ଼ିନଥିବ ତ ସେ ଗୀତା ପାଠ କରିପାରିବନି। ତା ମାନେ କ'ଣ ସେ ସଂସାର ରୂପକ ସାଗରରୁ ଉଦ୍ଧାର ପାଇବନି? ସେଥିପାଇଁ ଭଗବାନ ବ୍ୟାସ କହିଲେ ଡଙ୍ଗା ହଉଛି ସାତେ। କିଏ? ଗଙ୍ଗା, ଗୀତା, ଗାୟତ୍ରୀ, ଗୋବିନ୍ଦ ହରିବାସରେ ଅଶ୍ୱତ୍ଥ କପିଳା ଧେନୁ ଏତାନି ସଂସାରେ ନୌକା। ସଂସାର ରୂପକ ସାଗରକୁ ପାର ହେବା ପାଇଁ ହେଲେ ଜ୍ଞାନୀ ମହୋଦୟ ମାନ, ଇଏ ଡଙ୍ଗା ହେଉଛି ସାତ। ଗଙ୍ଗା ସ୍ତୋତ୍ର ଟିକେ ଟିକେ ପଢ଼ିବେ। ଆଦ୍ୟ ଗୋଦାବରୀ ଗଙ୍ଗା, ଦ୍ୱିତୀୟ ଚ ପୁନଃ ପୁନଃ, ତୃତୀୟ କଥିତରେ ବା ଚତୁର୍ଥେ ଜାହ୍ନବୀ ସୀତା ଇତ୍ୟାଦି। ପଦେ ଦ୍ୱିପଦ ବେଶୀ ନାହିଁ। ସଂସାର ରୂପକ ସାଗରରୁ ପାର ହେବା ପାଇଁ ହେଲେ ଗଙ୍ଗା ସ୍ତୋତ୍ର ଟିକେ ହଉ। ଗଙ୍ଗା ଭଲ ନା ମନ୍ଦା? ଗଙ୍ଗା ନଦୀ ଜଳ ରଖିଛ ମା ଘରେ ଥୋଇଛ, କାଲି ଫୋପାଡ଼ି ଦବ ଗୋବର ଗଦାକୁ, ଆଉ କୋଉଠି ପକେଇବନି, ମଇଳା ଗଦାରେ ତାକୁ ପକେଇବ। ସଂସାର ଭିତରେ ଗଙ୍ଗା ହଉଛି ଅପବିତ୍ର। ଦୁନିଆ ଭିତରେ ସମସ୍ତେ ଜାଣନ୍ତି ଗଙ୍ଗା ଜଳ ଅପବିତ୍ର ସ୍ଥାନରେ ପଡ଼ିଲେ ପବିତ୍ରତା ସୃଷ୍ଟି ହୁଏ, କିନ୍ତୁ ମୁଁ ଜାଣିଛି ଗଙ୍ଗାଠୁ ଭଳି ଅପବିତ୍ର କୋଉଠି କେହି ନାହିଁ। କଳି ଯୁଗରେ ଗଙ୍ଗା ନଦୀ ଜଳ ଯିଏ ରଖେ ତାହାଠାରୁ ବଳି ମହାପାପୀ କଳିରେ ମନାଇ। ଆଶୀର୍ବାଦ ଦେଉଥିବେ ବ୍ରହ୍ମାଣ୍ଡ ଗୋସା। ଗଙ୍ଗା ନଦୀ ଜଳ ସବୁଠୁ ପାପ। ମୁହଁ ପୋତୁଛ ବାପା, ଭଲ ଲାଗିଲାନି କି କଥାଟା? ମୁଁ ଉତ୍ସାହିତ କରୁନ, ଭୁଲ ହେବ, ଭୁଲ ହେଇପାରେ, କେତେ କଥା ତ କହୁଛି, ଭୁଲ ହେଇଯିବ। ଆଉ ମୁଁ କଣ ମନା କରୁଛି ଭୁଲ ହବନି ବୋଲି? ଭୁଲ ହବ, କିନ୍ତୁ ମୁଁ ଜାଣିଛି। ଆଜ୍ଞା, ଗଙ୍ଗା ନଦୀ ଜଳ କେବେ ଘରେ ରଖିବନି, ରଖିବାର ସମୟ ଅଲଗା। କୋଉ ସମୟରେ? ମା ମାନେ ମୋର ଯେତିକି ଆଜି ପାଲା ଶୁଣୁଛ, ସମସ୍ତେ ସୁନ୍ଦର ଭାବରେ ଶୁଣ। ଏ ଧରା ପୃଷ୍ଠରେ ପ୍ରତ୍ୟେକ ନାରୀମାନେ ତିନି ପ୍ରକାର ରଜବତୀ ହେବେ। ତିନି ପ୍ରକାରର ରଜବତୀ ମା ମାନେ ହୁଅନ୍ତି। କେମିତି? ଏ କଳି ଯୁଗରେ ଗୋଟେ ମା ଅଛି, ସେ ବର୍ଷକେ ଥରୁଟେ ରଜବତୀ ହବ, ଆଉ ନାହିଁ। ଏକ। ଆଉ ଗୋଟେ ମା ଅଛନ୍ତି, ଏ ମାସକେ ଥରେ ଲେଖାଏଁ ଋତୁମତୀ ହେବେ, ଆଉ ନାହିଁ। ଆଉ ଗୋଟେ ମା କଳିରେ ଅଛି, ସେ ସକାଳ ପାଇଲେ ରଜବତୀ ହବ। ବର୍ଷକ 360 ଦିନ, 365 ଦିନ। ବିଜ୍ଞାନ ପ୍ରମାଣ କଲେ ବର୍ଷକ 364 ଦିନ। ଏଇଟା ହେଉଛି ଆପଣମାନଙ୍କର ସୌର ବର୍ଷ। ଆଉ ଚନ୍ଦ୍ର ବର୍ଷ ଯଦି ଦେଖିବା 354 ଦିନ ହେଇଯିବ। ସୌର ବର୍ଷକୁ ଚନ୍ଦ୍ର ବର୍ଷ 11 ଦିନ ହବ ଫରେକ। 11 ଦିନ ଫରେକ ହେଲେ, ଯଦି ବର୍ଷେକେ 11 ଦିନ ଫରେକ ହେଲା ଚନ୍ଦ୍ର ବର୍ଷକୁ ସୌର ବର୍ଷ, 3 ବର୍ଷରେ 11 ତିରିକି 33, ଗୋଟେ ମାସ ବଢ଼ିଯିବ। ସେଇ ମାସଟା ଯୋଡ଼ା ଆଷାଢ଼, ଯୋଡ଼ା ଶ୍ରାବଣ, ଯୋଡ଼ା ଭାଦ୍ରବ ପଡ଼ିବ। ହେ ବିଦଗ୍ଧ ଜ୍ଞାନୀ ମହୋଦୟ ମାନ, କହିବାର କଥା, ଏ ସଂସାର ଭିତରେ ଗଙ୍ଗା ସବୁଦିନ ରଜବତୀ ହଉଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ଯେମିତି ଉଦୟ ହେବ, ମା ଗଙ୍ଗା ରଜବତୀ ହବ। ତେଣୁ ଆପଣମାନେ ଗଙ୍ଗା ନଦୀକୁ ଯେତେବେଳେ ଯିବେ, କ'ଣ ବାବା ପଳେଇବେ? ବାବା ଯିବେ ହେରି ଚା ଟିକେ ଖାଇବାକୁ? ଏଇଠି ପିଉନ, ଏଇଠୁ ଚା ଦିଅନ୍ତୁ ଆଜ୍ଞା, ଦିଅନ୍ତୁ ଦିଅନ୍ତୁ। ଆଉ ଚା ପିଇବାକୁ କୁଆଡ଼େ ଯିବ? ହଁ, ତଡ଼ିଦା ତଡ଼ିଦେବା, ଦୀପଦ କଥା କହିଲେ ପଳେଇବେ। ବସ। ତେଣୁ ହେ ବିଦଗ୍ଧ ଜ୍ଞାନୀ ମହୋଦୟ ମାନ, ମୁଁ କହିବାର କଥା, ସଂସାର ଭିତରେ ବର୍ଷକେ ଥରେ ରଜବତୀ କିଏ? ଯାହା ଉପରେ ଆପଣ ବସିଲେ, ଘର ଦ୍ୱାର ତିଆରି କଲେ, ନଳ ନର୍ଦ୍ଦମା ଖୋଳିଲେ, ଅଳିଆ ଆବର୍ଜନା ପରିତ୍ୟାଗ କରେ, ଚାଷବାସ କଲେ, ଯେତେ କ'ଣ ସହୁନି ମା ପୃଥିବୀ। ମା ପୃଥିବୀ ବର୍ଷକେ ଥରେ ରଜବତୀ ହବ ଲୋ ମା ମାନେ, ଯେଉଁଦିନ ରଜ ସଂକ୍ରାନ୍ତି ଆସିବ। ରଜ ସଂକ୍ରାନ୍ତିରେ ରଜ 4 ଦିନ ମା ପାଳନ କରାଯାଏ। ତେଣୁ ଧରା ପୃଷ୍ଠରେ ପୃଥିବୀ ହବ ବର୍ଷକେ ଥରେ ରଜବତୀ।
ଗାଁ ଗଣ୍ଡାରେ ଯେଉଁ ମା ଭଉଣୀମାନେ ଇଏ ମାସକେ ଥରେ ହେବେ ଋତୁମତୀ, ଆଉ ଗଙ୍ଗା ସବୁଦିନ ରଜବତୀ ହଉଛି। ତେଣୁ ବେଶୀ ଆଲୋଚନା କରୁନି। ଶିବ ପୁରାଣ କହିଲେ କେମିତି ହେଇଥିଲା, କ'ଣ ହବ ଆପଣ ଜାଣିବେ। ବିନ୍ଦୁ ସରୋବର ପ୍ରତିଷ୍ଠା ଆଡ଼େ ପଳେଇବ, ତେଣୁ ସମୟ ମତେ ଅଭାବ। ଗଙ୍ଗା ନଦୀ ଜଳ ଯଦି ଆପଣମାନେ ଇଚ୍ଛୁକ ରଖିବା ପାଇଁ, ତାହେଲେ କରିବେ କ'ଣ? ବର୍ଷକ 12 ମାସ ଭିତରେ ଗୋଟେ ଦିନ ପଡ଼ିବ ମହାବାରୁଣୀ ସ୍ନାନ। ମନେ ରଖନ୍ତୁ, ଭଗବାନ ଆଶୀର୍ବାଦ ଦେଇ ଦେଇଛନ୍ତି। କହିଲେ, ଲୋ ମା ଗଙ୍ଗା, ମହାବାରୁଣୀ ସ୍ନାନ ଯେଉଁଦିନ ପଡ଼ିବ, ତୁ ସେଇ ଗୋଟାକ ଦିନ ହବୁ ଶୁଦ୍ଧ, ଆଉ ସବୁଦିନ ହେଉଛି ଅଶୁଦ୍ଧ। ତେଣୁ ଆପଣ ଯେତେବେଳେ ଗଙ୍ଗା ଯାଇଛନ୍ତି, କିଏ କାଶୀ ଯାଇଛି, ବନାରସ ଯାଇଛି, କିଏ ବନାରସ ଯାଇଛି ଇତ୍ୟାଦି, ଗଙ୍ଗା ନଦୀ ଦେଖିଲ ତ ଗୋଟେ ଜାରକିନଟେ କିଣିକି ନେଇଯାଉଛ, ଭର୍ତ୍ତି କରିକି ଧରିକି ଜଳ ପଳେଇ ଯାଉଛ। ହବନି ଏଗୁଡ଼ାକ। ମହାବାରୁଣୀ ସ୍ନାନ ଦିନ ଗାଧୋଇବ, ଗଙ୍ଗାରୁ ପାଣି ମୁନ୍ଦେ ଆଣିବ, ସେଇ ଗୋଟା ହେଉଛି ପବିତ୍ର ଜଳ। ଏଇଥିପାଇଁ ଓଡ଼ିଆ ବେଦ ନବାକ୍ଷରୀ ଭାଗବତରେ ଜଗନ୍ନାଥ ଦାସ କହିଦେଲେ, କହିଲା ଗଙ୍ଗା ଯେ ବିଚାର ମନେ ବାରୁଣୀ ପଡ଼ିବ
ବାରୁଣୀ ପଡ଼ିବ କେଶନେ, ବାରୁଣୀ ପଡ଼ିବ କେଶନେ।
ଜଗନ୍ନାଥ ଦାସଙ୍କ ଭାଗବତକୁ କମ୍ପେୟାର କରାଯାଉଛି, ଦେଖୁନାହାନ୍ତି, ମିଛ କହୁଛି? ଜଗନ୍ନାଥ ଦାସ ନହେଲେ ପଦ କାହିଁ ଲେଖିଥାନ୍ତେ? ଗଙ୍ଗା ଯେ ବିଚାର ମନେ ବାରୁଣୀ ପଡ଼ିବ କେଶନେ, କହିଲା ଆସିବେ ମୋର ଭକ୍ତ ଗଣ, ମୋ ପାପ ହୋଇବ
ମୋଚନ, ମୋ ପାପ ହୋଇବ ମୋଚନ, ମୋ ପାପ ହୋଇବ ମୋଚନ।
ହେ ବିଦଗ୍ଧ ସମବେତ ସଜନ ମଣ୍ଡଳୀ, ଗଙ୍ଗା ନଦୀରେ ସ୍ନାନ କରିବେ ଆପଣମାନେ। ବାରୁଣୀ ସ୍ନାନ ଦିନ ସ୍ନାନ କରି ଜଳମୁନ୍ଦାଟେ ଯଦି ଆପଣ ଆଣିଲେ, ସେଇ ଗୋଟାକ ହେବ ଆପଣମାନଙ୍କ ପାଇଁ ପବିତ୍ର ଜଳ। ଅନ୍ୟ ଦିନ ଆଣିଲେ ଲାଭ ମିଳିବନି, ମନ ବୁଝିବା କଥା ଖାଲି। ତେଣୁ ହେ ବିଦଗ୍ଧ ସମବେତ ସଜନ, ଗଙ୍ଗା ଗୀତା, ଗୀତା ପାଠ ଟିକେ ଟିକେ କଲେ ଇଏ ଦ୍ୱିତୀୟ ଡଙ୍ଗା। ଗଙ୍ଗା ଗୀତା ଗାୟତ୍ରୀ, ଗାୟତ୍ରୀ ମନ୍ତ୍ର ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁ ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ 24 ଅକ୍ଷର ଗାୟତ୍ରୀ ମନ୍ତ୍ର ଜପ ତପ ଟିକେ କରନ୍ତୁ। ସଂସାର ରୂପକ ସାଗରକୁ ପାର ହେବା ପାଇଁ ହେଲେ ତୃତୀୟ ଡଙ୍ଗା ଆପଣମାନଙ୍କ ପାଇଁ। ଗୋବିନ୍ଦ ଭଗବାନ ନାରାୟଣଙ୍କର ନାମ ପ୍ରେମ ବର୍ଣ୍ଣନ ଅର୍ଚ୍ଚନ ବନ୍ଦନ ସ୍ମରଣ କୀର୍ତ୍ତନ କରନ୍ତୁ, ସଂସାରରୁ ପଳେଇଯିବେ, ମୁକ୍ତି ମିଳିଯିବ ଆପଣମାନଙ୍କୁ। ହରିବାସ, ହରି କହିଲେ ନାରାୟଣ, ବାସ କହିଲେ ଦିନ ନା ନାଇଁ? ନାରାୟଣଙ୍କର ଦିନଟା ହଉଛି ମାଲୋ ଏକାଦଶୀ। କରୁଛ? କରୁନ?
ଏକାଦଶୀ କରୁନାହାନ୍ତି କୋଉମାନେ?
ଏକାଦଶୀ ବ୍ରତ 12 ମାସରେ 24ଟା ଏକାଦଶୀ। ଶୁକ୍ଳ ପକ୍ଷରେ ଗୋଟେ ଏକାଦଶୀ, କୃଷ୍ଣ ପକ୍ଷରେ ଗୋଟେ ଏକାଦଶୀ। 12ଟା ମାସ, ମାସକେ ଯୋଡ଼େ ଏକାଦଶୀ ପଇଲେ 12 ଦୁଗୁଣେ 24, 24ଟା ଏକାଦଶୀ, 6ଟା ଜନ୍ମ, ନୃସିଂହ ଜନ୍ମ, ବାମନ ଜନ୍ମ, ରାମ ଜନ୍ମ, କୃଷ୍ଣ ଜନ୍ମ ଇତ୍ୟାଦି। ଇଏ 30 ଦିନ କାଷ୍ଠା ଉପବାସ କରିବେ। ଉପବାସ କିଏ କରୁଛନ୍ତି କି? ଏକାଦଶୀ ବ୍ରତ କିଏ କରୁଛନ୍ତି? ହାତ ଟେକିଲେ କୁହନ୍ତୁ। ହଁ, ଦେଖିଲେ, ଏଇଠି ବାପା ଟେକିଦେଲେନି। ରବି ଜେନା ପାଲା ଗାଇଲେ ହାତ ଠରା ଠରିକି କଥାବାର୍ତ୍ତା କି ପାଲା ହବ ନା ଆଉ କେମିତି? ଏଁ? ଆପଣମାନେ କିଏ ଏକାଦଶୀ? ହଁ, ସେଇଠି ଆଜ୍ଞା କରୁଛନ୍ତି ନା ନାଇଁ? ମା ମାନେ ତମେ ସମସ୍ତେ ଏକାଦଶୀ ବ୍ରତ କରିବ। କେଲେ କ'ଣ ଦରକାର? ଭଗବାନ କହିଲେ, କୃଷ୍ଣ ଯାହାକୁ ଏକାଦଶୀ କରନ୍ତି ସେହି ଏକାଦଶୀ। ଆଚ୍ଛା ବାପା, ଯୋଉ ଏକାଦଶୀ ବ୍ରତ କଲଣି, କୃଷ୍ଣଙ୍କୁ କୋଉଦିନ ଦେଖିଛ? କାଇଁ ଏକାଦଶୀ କରୁଛ ତାହେଲେ? ଆରେ ଆରେ, କୃଷ୍ଣ ଯଦି ଦର୍ଶନ ମିଳୁନି, ଏକାଦଶୀ ବ୍ରତ କାଇଁ କରୁଛ?
ମୁଁ ଦେଖିଛି ଆଜ୍ଞା, ଆମ ଗାଁ କୁସୁନିଆ।
ଆଉ ଏକାଦଶୀ ବ୍ରତ ଆପଣମାନେ କରନ୍ତୁ। ଏଇଠି ମୁଁ ରାସ୍ତା ବତେଇ ଦେବି। ତ୍ରିଭଙ୍ଗିମା ଠାଣିରେ ମୋହନ ମୁରଲୀ ବଇଁଶୀ ଧରିକି କୃଷ୍ଣ ଆଗରେ ଛିଡ଼ା ହବ, ଦେଖିବେ। ଏକାଦଶୀ ବ୍ରତରେ କଣ ଧନ ବାପା ମୋର ଖାଉଛ? ଓ ଫଳମୂଳ ବଡ଼ ସୁଆଦ ଲାଗୁଥିବ ନା? କି କଥା ମା? ଆରେ ମା ମାନେ ମୋର ସାତ ବାର ସାତ ଓଷା କରୁଛ, କାହିଁ କରୁଛ ଲୋ ମା?
ରବିବାର ରବିନାରାୟଣ ବ୍ରତ କଲ, ସୋମବାର ସୋମ ବ୍ରତ କଲ, ମଙ୍ଗଳବାର ମଙ୍ଗଳା ମାଙ୍କୁ ପୂଜିଲ, ବୁଧବାର ବୁଦ୍ଧିମା ମନସା ହେଲା, ଗୁରୁବାର ଲକ୍ଷ୍ମୀ ପୂଜା, ଶୁକ୍ରବାର ସନ୍ତୋଷୀ ମା, ଶନିବାର ଶନିଶ୍ଚର ଓଷା।
ହଁ ହଁ।
କୋଉ ବାରଟା ତ ଛାଡ଼ ନାହିଁ।
କାହିଁକି କରୁଛନ୍ତି ଜାଣିଛ?
ଆଉ ଯଦି ଦି ଚାରିଟା ବାର ଭଗବାନ ଲମ୍ବେଇଥାନ୍ତେ, ସିଏ ବି ଓଷା ଚାଲିଥାନ୍ତା।
ମା ଭଲ ମନ୍ଦ ଖାଇବାକୁ ଉପାସ କରୁଛନ୍ତି।
ମା ମାନେ, ତମେ କାହିଁ ଉପବାସ କରୁଛ? ଘର ମଙ୍ଗଳ ପାଇଁ, ସ୍ୱାମୀ ଭଲ ରହିବ ବୋଲି ନାହିଁ। କଳି ଯୁଗରେ ଆପଣ ମାନେ ନିଷ୍ପତ୍ତି ନିଅନ୍ତୁ, ଯୋଉ ମା ମାନେ ଭଉଣୀ ମାନେ ବେଶୀ ଓଷା ବ୍ରତ କରିବେ, ଜାଣିବେ ଯେ ସିଏ ବେଶୀ ଭଲ ମନ୍ଦ ଖାଇବା ପାଇଁ ଇଚ୍ଛା। ନା, ସେଗୁଡାକ ସଂସ୍ଥା ଧର ନା ମା ମାନେ। ତମେ ଯେତେବେଳେ ଛୋଟିଆ ଛୋଟିଆ ପିଲା ହେଇଥିଲ, ଝିଅ ପିଲା ହେଇଥିଲ, କେତେ ଓଷା କରିନ? ଏଇଠି ପୁରା ଚାଲିଛି ଆଶ୍ୱିନ ମାସ। ଆଶ୍ୱିନ ମାସ ସାରା ଓଷା କରୁଛ। କୋଉ ଓଷା ଲୋ ମା କହିଲୁ? ର, କୋଉ ଓଷା କହୁନ ବଡ଼ ପାଟିରେ ଟିକେ। ଜହ୍ନି ଓଷା କରୁଛ ଟି? ଜହ୍ନି ଓଷା ବହିଟା କିଏ ଲେଖିଲା? ମନ ନାଇଁ। କହିଲା ଜହ୍ନି ଓଷା ଗୀତ ଶେଷ ହୋଇଲା।
ଶେଷ ହୋଇଲା ରେ, ଶେଷ ହୋଇଲା।
ଦୀନବନ୍ଧୁ ଦାସ ଗୀତେ ରଚିଲା।
ଦିନ ବଣିଲା ରେ ଗୀତେ।
ଦୀନ କୃଷ୍ଣ ଦାସ ଇଏ ନୁହଁ, ୟା ନା ଦୀନବନ୍ଧୁ ଦାସ। କହନ୍ତି ମିତଣୀ ଶୁଣ ତୁଳସା।
ଶୁଣ ତୁଳସା ରେ, ଶୁଣ ତୁଳସା।
ଆଶ୍ୱିନ ମାସରେ
ସରେ ପଡ଼େ ଓଷା, ପଡ଼େ ଓଷାରେ ପଡ଼େ ଓଷା।
30 ଦିନ ଯାଏ ଓଷା ହୋଇ।
ଓଷା ହୋଇ ରେ, ଓଷା ହୋଇ।
ଏଲି ଆଉ ଖୁଡ଼ା ଯେ ଯାହା ମିଳଇ।
ଯାହା ମିଳଇ ରେ ଯାହା।
ମା ମାନେ ମାସ ସାରା ଓଷା କଲେ ଭଉଣୀ ମାନେ ନା ନାଇଁ? କାହିଁକି କଲେ? ଜହ୍ନି ଓଷା ଗୀତରେ ଲେଖା ହେଇଛି, ଦେହରେ ଯେତେ ବ୍ୟାଧିମାନ ଥିବ ଜହ୍ନି ଓଷା କଲେ ଭଲ ହୋଇବ। ଦେହରେ ଯେତେ ରୋଗ ଅଛି ଜହ୍ନି ଓଷା କରିଦେଲେ ଯଦି ଭଲ ହେଇଯାଉଥାନ୍ତା, ଆଉ କାହିଁ ଭୁବନେଶ୍ୱର 6 ନମ୍ବର ମେଡିକାଲକୁ ଧାଉଁଛ ବା? କୃଷ୍ଣ ନାଁ ଲେଖା ହେଇଛି ଆପଣମାନଙ୍କର। ଦୀନକୃଷ୍ଣ ଦାସ କହିଛନ୍ତି କୃଷ୍ଣ ନାମରେ ପାପ।